ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ଆପଣଙ୍କ ପାଇଁ ବହୁତ ହିଁ ମହତ୍ତ୍ୱପୂର୍ଣ୍ଣ ଅଟେ। ଆସନ୍ତା 18 ସେପ୍ଟେମ୍ବର 2024 ପବିତ୍ର ଭାଦ୍ରବ ପୂର୍ଣ୍ଣିମା ଦିନ ବର୍ଷର ଦ୍ୱିତୀୟ ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଛି ଏବଂ ଏହା ବର୍ଷର ଶେଷ ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଛି। ଏହି ଚନ୍ଦ୍ରଗ୍ରହଣ ପ୍ରାୟ 155 ବର୍ଷ ପରେ ପଡ଼ୁଅଛି। ଏହି ଚନ୍ଦ୍ରଗ୍ରହଣରେ ହେବାକୁ ଯାଉଛି ବିରାଟ ମହାସଂଯୋଗ, ଯାହାଫଳରେ ଗ୍ରହମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାରର ଶୁଭଯୋଗ ବନୁଅଛି। ତ ଆଜିର ଏହି ଭିଡ଼ିଓରେ ଜାଣିବା ଏହି ଚନ୍ଦ୍ରଗ୍ରହଣ କେଉଁ ସମୟରେ ଲାଗିବାକୁ ଯାଉଛି, ଏହି ଚନ୍ଦ୍ରଗ୍ରହଣର ହାଣ୍ଡି ଛାଡ଼ର ସମୟ ବା ପାକ ନିଷେଧର ସମୟ କେତେବେଳେ ରହିବ, ଏହି ଚନ୍ଦ୍ରଗ୍ରହଣ ଭାରତରେ ଦୃଶ୍ୟମାନ ହେବ କି ନାହିଁ ଏବଂ ଏହି ଚନ୍ଦ୍ରଗ୍ରହଣର ପ୍ରଭାବ କେଉଁ ରାଶିମାନଙ୍କ ପାଇଁ ଶୁଭ ରହିବ ଏବଂ କେଉଁ ରାଶିମାନଙ୍କ ପାଇଁ ଅଶୁଭ ରହିବ, ଏହି ସମସ୍ତ ବିଷୟରେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଆପଣମାନଙ୍କୁ ଅନୁରୋଧ, ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସେ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏ ଭିଡ଼ିଓକୁ ବହୁମାତ୍ରାରେ ସେୟାର କରନ୍ତୁ। ଫ୍ରେଣ୍ଡସ୍, ଏହି ବର୍ଷର ଦ୍ୱିତୀୟ ଚନ୍ଦ୍ରଗ୍ରହଣ ସେପ୍ଟେମ୍ବର 18କୁ ଲାଗିବାକୁ ଯାଉଛି। ଏହି ଚନ୍ଦ୍ରଗ୍ରହଣ ଆଂଶିକ ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଛି। ପୌରାଣିକ କଥା ଅନୁସାରେ ରାହୁ ଓ କେତୁ ଯେବେ ଚନ୍ଦ୍ର ଓ ସୂର୍ଯ୍ୟକୁ ଗ୍ରାସ କରିବାକୁ ଆସିଥାନ୍ତି, ତ ସେହି ସମୟରେ ଗ୍ରହଣ ଲାଗିଥାଏ। ସେହିପରି ବୈଜ୍ଞାନିକ ଦୃଷ୍ଟିରୁ ଯେବେ ସୂର୍ଯ୍ୟ ଓ ଚନ୍ଦ୍ରମାଙ୍କ ମଝିରେ ପୃଥିବୀ ଆସିଯାଇଥାଏ, ତ ସେହି ସମୟରେ ଚନ୍ଦ୍ରଗ୍ରହଣ ଲାଗିଥାଏ। ଗ୍ରହଣ ଲାଗିବା ପୂର୍ବରୁ ସୂତକ କାଳ ମଧ୍ୟ ପ୍ରାରମ୍ଭ ହୋଇଥାଏ ଏବଂ ଏହି ସମୟରେ କୌଣସି ବି ଶୁଭ କାର୍ଯ୍ୟ କରାଯାଇନଥାଏ ଏବଂ ଏହି ସମୟରେ ବହୁତ ସାବଧାନ ରହିବାକୁ ପଡ଼ିଥାଏ। 18 ସେପ୍ଟେମ୍ବରକୁ ଚନ୍ଦ୍ରଗ୍ରହଣର ପ୍ରାରମ୍ଭ ସମୟ ହେଉଛି ସକାଳ 6ଟା 12 ମିନିଟ୍ ଏବଂ ଚନ୍ଦ୍ରଗ୍ରହଣର ମୋକ୍ଷ ପ୍ରାପ୍ତି ଅର୍ଥାତ୍ ସମାପ୍ତ ସମୟ ହେଉଛି ସକାଳ 10ଟା 17 ମିନିଟ୍ରେ ହେବ। ଏହି ଗ୍ରହଣ ମହାଆକାଶରେ ପ୍ରାୟ 4 ଘଣ୍ଟା 5 ମିନିଟ୍ ପର୍ଯ୍ୟନ୍ତ ରହିବ। ଜ୍ୟୋତିଷ ଗଣନା ଅନୁସାରେ ଚନ୍ଦ୍ରଗ୍ରହଣର ସୂତକ କାଳ ଗ୍ରହଣ ଲାଗିବା 9 ଘଣ୍ଟା ପୂର୍ବରୁ ଆରମ୍ଭ ହୋଇଯାଇଥାଏ। ତ ଏହି ଚନ୍ଦ୍ରଗ୍ରହଣର ସୂତକ କାଳ 17 ସେପ୍ଟେମ୍ବରକୁ ରାତ୍ରି ସମୟରେ ଆରମ୍ଭ ହୋଇଯିବ। କିନ୍ତୁ ଏହି ଚନ୍ଦ୍ରଗ୍ରହଣ ୟୁରୋପ, ଆଫ୍ରିକା, ଉତ୍ତର ଦକ୍ଷିଣ ଆମେରିକା ଇତ୍ୟାଦି କ୍ଷେତ୍ରରେ ଦୃଶ୍ୟମାନ ହେବ। ଭାରତରେ 18 ସେପ୍ଟେମ୍ବରକୁ ଚନ୍ଦ୍ର ଅସ୍ତ ହୋଇଯାଇଥିବ, ଯାହା 6ଟା 6 ମିନିଟ୍ରେ ସକାଳ ସମୟରେ ହେବ। କିନ୍ତୁ ଚନ୍ଦ୍ରଗ୍ରହଣ 18 ସେପ୍ଟେମ୍ବରକୁ ସକାଳ 6ଟା 12 ମିନିଟ୍ରେ ଲାଗିବ। ଏମିତିରେ 18 ସେପ୍ଟେମ୍ବରକୁ ଚନ୍ଦ୍ର ଅସ୍ତ ହୋଇଯାଇଥିବେ। ଏଥିପାଇଁ ଭାରତରେ ଏହି ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବେ ନାହିଁ ଏବଂ ଏହାର ସୂତକ କାଳ ମାନ୍ୟ ହେବ ନାହିଁ। ଫ୍ରେଣ୍ଡସ୍, ଏହି ଚନ୍ଦ୍ରଗ୍ରହଣର କୌଣସି ଦୁଷ୍ପ୍ରଭାବ ଭାରତରେ ମଧ୍ୟ ପଡ଼ିବ ନାହିଁ। କିନ୍ତୁ ଚନ୍ଦ୍ରଗ୍ରହଣ ଯେବେ ଲାଗିଥାଏ, ତାହା ଭାରତରେ ଦୃଶ୍ୟମାନ ହେଉ ଅବା ନ ହେଉ, ଚନ୍ଦ୍ରମା ନିଜ ରାଶି ପରିବର୍ତ୍ତନ କରିଥାନ୍ତି, ଯାହାର ଶୁଭ ଓ ଅଶୁଭ ପ୍ରଭାବ ସମସ୍ତ ରାଶି ଉପରେ ପଡ଼ିଥାଏ। ଏବଂ ଏହି 18 ସେପ୍ଟେମ୍ବରକୁ ଯେବେ ଚନ୍ଦ୍ରଗ୍ରହଣ ଲାଗିବ, ଏହି ସମୟରେ 9ଟି ଗ୍ରହ ନିଜର ସ୍ଥାନ ପରିବର୍ତ୍ତନ କରିବେ, ଯେଉଁ କାରଣରୁ ଏହାର ପ୍ରଭାବ 12ଟି ରାଶି ଉପରେ ପଡ଼ିବ। କିନ୍ତୁ 12ଟି ରାଶି ମଧ୍ୟରୁ ଏମିତି 4ଟି ରାଶି ଅଛନ୍ତି, ସେମାନଙ୍କ ଜୀବନରେ ଏକ ଚମତ୍କାର ଓ ସକାରାତ୍ମକ ପରିବର୍ତ୍ତନ ନେଇକରି ଆସୁଅଛି ଏହି ଚନ୍ଦ୍ରଗ୍ରହଣର ପ୍ରଭାବ, ଯେଉଁ କାରଣରୁ ଏହି ଚାରୋଗୋଟି ରାଶିମାନେ ଅତ୍ୟନ୍ତ ଭାଗ୍ୟଶାଳୀ ହେବାକୁ ଯାଉଛନ୍ତି। ଏହି ଚାରୋଟି ରାଶି ଉପରେ ଚନ୍ଦ୍ରଦେବ ଓ ମାତା ଲକ୍ଷ୍ମୀ ଓ ଭଗବାନ ଶିବ, ସମସ୍ତ ଦେବୀ ଦେବତାଙ୍କ ଆଶୀର୍ବାଦ ପ୍ରାପ୍ତି ହେବାକୁ ଯାଉଛି। ତ ସେହି ଚାରୋଟି କେଉଁ ଭାଗ୍ୟଶାଳୀ ରାଶି ଅଟନ୍ତି, ଯେଉଁମାନଙ୍କର ଜୀବନରେ ଏହି ଚନ୍ଦ୍ରଗ୍ରହଣ ପରେ ବଦଳିବାକୁ ଯାଉଛି, ଏମାନଙ୍କ ଭାଗ୍ୟ ଏମାନଙ୍କର ସାଥ ଦେବାକୁ ଯାଉଛି, ବହୁତ ହିଁ ଭାଗ୍ୟଶାଳୀ ହେବାକୁ ଯାଉଛନ୍ତି? ତ ଆସନ୍ତୁ ସେହି ରାଶିମାନଙ୍କ ବିଷୟରେ ଆଲୋଚନା କରିବା। ତେବେ ସେହି ଭାଗ୍ୟଶାଳୀ ରାଶିମାନଙ୍କ ମଧ୍ୟରୁ ପ୍ରଥମ ରାଶିଟି ହେଉଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କୁ ଏହି ଚନ୍ଦ୍ରଗ୍ରହଣ ପରଠାରୁ ଏମାନଙ୍କର ଭାଗ୍ୟ ସାଥ ଦେବାକୁ ଯାଉଛି। ଏହି ରାଶିର ବ୍ୟକ୍ତିମାନଙ୍କୁ ଚନ୍ଦ୍ରଦେବଙ୍କର ଆଶୀର୍ବାଦ ପ୍ରାପ୍ତି ହେବାକୁ ଯାଉଛି, ଯେଉଁ କାରଣରୁ ସମସ୍ତ ମନସ୍କାମନା ଏମାନଙ୍କର ପୂରଣ ହେବାକୁ ଯାଉଛି। ଏମାନଙ୍କ ଜୀବନରେ ସମସ୍ତ କାର୍ଯ୍ୟ ସହଜରେ ହିଁ ହେବାକୁ ଲାଗିବ, ଶୁଭ ଫଳଦାୟକ ରହିବାର ଅଛି। ଏହି ରାଶିର ବ୍ୟକ୍ତିଙ୍କ ପାଇଁ ଜୀବନରେ ବହୁତ ହିଁ ଅଧିକ ସକାରାତ୍ମକ ପରିଣାମ ଦେଖିବାକୁ ମିଳିବ। ଏମାନଙ୍କର ଧନରେ ବୃଦ୍ଧି ଘଟିବ, ପାରିବାରିକ ଜୀବନରେ ସୁଖ ଶାନ୍ତି ଆସିବ। ଛାତ୍ରଛାତ୍ରୀମାନଙ୍କର ପାଇଁ ଆଗାମୀ ଦିନଗୁଡ଼ିକ ଅତ୍ୟନ୍ତ ହିଁ ଶୁଭ ରହିବ। ଏହି ରାଶିର ବ୍ୟକ୍ତିମାନେ ଯଦି କୌଣସି ନୂଆ କାର୍ଯ୍ୟ ଆରମ୍ଭ କରିବା ପାଇଁ ଯୋଜନା କରୁଛନ୍ତି, ତ ବର୍ତ୍ତମାନ ଆପଣଙ୍କ ପାଇଁ ଅତି ଉତ୍ତମ ସମୟ ଆସିଯାଇଛି। ଏହି ଚନ୍ଦ୍ରଗ୍ରହଣ ପରଠାରୁ ଆପଣଙ୍କ ପାଇଁ ଅତି ସମୟ ଗୁଡ଼ିକ ଉତ୍ତମ।
ରହିବ। ତ ସେଥିପାଇଁ ଆପଣ ଏହି ସମୟରେ କୌଣସି ଚାକିରି ଯଦି ଖୋଜୁଛନ୍ତି, ତ ନିଶ୍ଚୟ ଖୋଜନ୍ତୁ। ଆପଣଙ୍କୁ ଚାକିରି ମିଳିବାର ସୁଯୋଗ ମଧ୍ୟ ପ୍ରାପ୍ତି ହେବ ଏବଂ ଯେକୌଣସି କ୍ଷେତ୍ରରେ ଆପଣ ଲାଗିଯିବେ। ତେବେ ଦ୍ୱିତୀୟ ରାଶିଟି ହେଉଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ଏହି ଚନ୍ଦ୍ରଗ୍ରହଣର ପ୍ରଭାବ ଅତ୍ୟନ୍ତ ଶୁଭ ରହିବାକୁ ଯାଉଛି। ଏହି ଚନ୍ଦ୍ରଗ୍ରହଣ ପରେ ପରେ ଏହି ରାଶିର ବ୍ୟକ୍ତିଙ୍କୁ ପରିବାରରେ ଖୁସିର ବାତାବରଣ ଦେଖିବାକୁ ମିଳିବ। ଏହି ରାଶିର ବ୍ୟକ୍ତିଙ୍କଠାରେ ଆତ୍ମବିଶ୍ୱାସରେ ଉନ୍ନତି ଦେଖିବାକୁ ମିଳିବ। ଏହି ଚନ୍ଦ୍ରଗ୍ରହଣ ଏମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ଆଣିକରି ଆସୁଅଛି। ଏମାନଙ୍କର ଅଟକି ରହିଥିବା ସମସ୍ତ କାର୍ଯ୍ୟ ସହଜରେ ହିଁ ପୂରଣ ହେବ। ଜୀବନରେ ଧନ ଲାଭ ହେବ। ଏହା ସହିତ ପରିବାରରେ ସୁଖ ବି ପ୍ରାପ୍ତ ହେବ। ଗ୍ରହମାନଙ୍କର ରାଶି ପରିବର୍ତ୍ତନ ହେତୁ କନ୍ୟା ରାଶିର ବ୍ୟକ୍ତିମାନେ ଅତ୍ୟନ୍ତ ଭାଗ୍ୟଶାଳୀ ହେବାକୁ ଯାଉଛନ୍ତି। ଏହି ଚନ୍ଦ୍ରଗ୍ରହଣ ପରଠାରୁ ଆପଣଙ୍କର ଭାଗ୍ୟ ଆପଣଙ୍କ ସାଥ ଦେବାକୁ ଯାଉଛି। ଆପଣ ଯେଉଁ ବି କ୍ଷେତ୍ରକୁ ଯିବେ, ସେଥିରେ ଆପଣ ନିଶ୍ଚୟ ଉନ୍ନତି କରିବେ। ଯଦି ଆପଣ କୌଣସି ନୂତନ ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ତ ଏହି ସମୟ ଅତି ଉତ୍ତମ ରହିଛି। ଆପଣ ଆରମ୍ଭ କରିପାରିବେ, ସେଥିରେ ମଧ୍ୟ ଆପଣ ଉନ୍ନତି କରିବେ। ତେବେ ତୃତୀୟ ଅତ୍ୟନ୍ତ ଭାଗ୍ୟଶାଳୀ ରାଶିଟି ହେଉଛି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିଙ୍କ ସମସ୍ତ ଅଟକି ରହିଥିବା କାର୍ଯ୍ୟ ସହଜରେ ହିଁ ହେବାକୁ ଲାଗିବ। ଏହି ଚନ୍ଦ୍ରଗ୍ରହଣ ଆପଣଙ୍କ ପାଇଁ ବହୁତ ହିଁ ଖୁସି ନେଇକି ଆସୁଅଛି। ଏହି ଚନ୍ଦ୍ରଗ୍ରହଣ କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। ଅଟକି ରହିଥିବା ଧନ ପାଖକୁ ଫେରି ଆସିବ। ଧନ ଉପାର୍ଜନ ନୂଆ ନୂଆ ଦିଗ ପ୍ରାପ୍ତ କରିବେ। ଏହି ରାଶିର ବ୍ୟକ୍ତିଙ୍କ ପାଇଁ ଖୁସିର ସମୟ ଆସିବାକୁ ଯାଉଛି। ଏମାନଙ୍କର ସମସ୍ତ ମନସ୍କାମନା ପୂରଣ ହେବ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ପରିବାର ମଧ୍ୟରେ ଆନନ୍ଦର ମହଲ ଲାଗି ରହିବ। ଯାହା ବି ଲଗାତାର କିଛି ଅସୁବିଧାରେ ପଡ଼ୁଥିଲେ, ତାହା ନିଶ୍ଚୟ ଦୂର ହେବ। ତାହା ସହିତ ଏହି ରାଶିର ବ୍ୟକ୍ତିଙ୍କୁ ଏହି ଚନ୍ଦ୍ରଗ୍ରହଣ ପରଠାରୁ ମାଲାମାଲ ହେବାରେ କେହି ବି ଅଟକାଇ ପାରିବେ ନାହିଁ। ତେବେ ଚତୁର୍ଥ ଭାଗ୍ୟଶାଳୀ ରାଶିଟି ହେଉଛି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କୁ ଏହି ଚନ୍ଦ୍ରଗ୍ରହଣରେ ଭାଗ୍ୟର ସମ୍ପୂର୍ଣ୍ଣ ସାଥ ମିଳିବ। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କୁ ଧନଜନିତ ସମସ୍ୟା ସବୁ ଦୂର ହେବାକୁ ଲାଗିବ। ଏହି ଚନ୍ଦ୍ରଗ୍ରହଣ ପରଠାରୁ ଆପଣଙ୍କୁ ସମସ୍ତ ପ୍ରକାରର ଭୌତିକ ସୁଖ ପ୍ରାପ୍ତ ହେବ। ପାରିବାରିକ ଜୀବନରେ ସୁଖ ଶାନ୍ତି ଆସିବ। ଏଥିସହିତ ଆପଣ ଯେଉଁ ବି ନୂତନ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତ ଏଥିରେ କୌଣସି ମତ ନାହିଁ, ଆପଣ ଆରମ୍ଭ କରିପାରିବେ। ସେଥିରେ ଆପଣଙ୍କୁ ନିଶ୍ଚିତ ଭାବରେ ଉନ୍ନତି ମିଳିବ। ସାମାଜିକ କ୍ଷେତ୍ରରେ ଆପଣଙ୍କର ମାନସମ୍ମାନ ବଢ଼ିବ। ଯେଉଁମାନେ ନୂଆ ଚାକିରି ଖୋଜୁଛନ୍ତି, ତାଙ୍କୁ ଭଲ ଚାକିରି ମଧ୍ୟ ଏହି ସମୟରେ ମିଳିବାର ସମ୍ଭାବନା ରହିଛି। ଆପଣ ନୂଆ କୌଣସି ମୂଲ୍ୟବାନ ଜିନିଷ କିଣାକିଣି ମଧ୍ୟ ଏହି ସମୟରେ କରିପାରନ୍ତି। ଯେପରିକି ଯାନବାହନ ମଧ୍ୟ ଏହି ସମୟରେ କିଣିବାର ବହୁତ ହିଁ ଆଶଙ୍କା ରହିଛି। ଆପଣ ମଧ୍ୟ ଏହି ସମୟରେ କିଣନ୍ତୁ। ଆପଣଙ୍କ ପାଇଁ ଏହି ସମୟ ଅତି ଉତ୍ତମ ରହିଛି। ତ ଫ୍ରେଣ୍ଡସ୍, ଏହା ଥିଲା ଚନ୍ଦ୍ରଗ୍ରହଣ ବିଷୟରେ। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ବହୁମାତ୍ରାରେ ସେୟାର କରନ୍ତୁ। ଆଉ ଏହିପରି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିଥାନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।